ଛୁରା ମାଡ଼ରେ ଛତ୍ରପୁର ସହରର ଏକ ହୋଟେଲ କାରିଗର ଗୁରୁତର ଆହତ। ବ୍ୟକ୍ତି ଜଣକ ହେଲେ ବେଲଗୁଣ୍ଠା ଗ୍ରାମର ପଞ୍ଚାନନ ବେହେରା। ପଞ୍ଚାନନ କହିବା ଅନୁସାରେ ସେ ଦୀର୍ଘ ଦିନ ହେଲା ଛତ୍ରପୁରର ଏକ ହୋଟେଲରେ କାମ କରୁଛନ୍ତି। ହୋଟେଲ ମାଲିକ ସେମାନଙ୍କୁ ରହିବା ନିମନ୍ତେ ଏକ ଘର ଦେଇଛନ୍ତି। ସେ ଘରେ ହୋଟେଲର ଅନ୍ୟ କର୍ମଚାରୀଙ୍କ ସହ ରହୁଛନ୍ତି। ଆଜି ପଞ୍ଚାନନଙ୍କ ସାର୍ଟ ପକେଟରୁ ଅନ୍ୟ ଜଣେ କର୍ମଚାରୀ କିଛି ଟଙ୍କା ଚୋରାଇବା ବେଳେ ସେ ତାଙ୍କୁ ଦେଖି ତାଗିଦ କରିଥିଲେ, ଯାହାଫଳରେ ଉକ୍ତ କର୍ମଚାରୀ ଜଣକ ଉତ୍ତ୍ୟକ୍ତ ହୋଇ ତାଙ୍କୁ ଏକ ଚାକୁରେ ଆକ୍ରମଣ କରିଥିଲେ।
ଏଇଟା ସେ ପିଲା ଚୋରଉଥିଲା। ସେ ପିଲା ହେଲେ କାମ କରୁଛି। ଚୋରଉଥିଲା ଏମିତି ଚାରିଥର ପାଞ୍ଚଥର ଚୋରେଇଲାଣି ଆଜ୍ଞା।
କିଏ ସେ?
ସେ ଟୋକାଟା।
କୋଉଠି ତମେ ରହୁଛ କି?
ଆଜ୍ଞା।
ରହୁଛ କୋଉଠି?
ଯୋଉଟା ରହୁଥିଲି।
ମାନେ ଏବେ ମାନେ ହୋଟେଲ ସରିଲା ପରେ କୋଉଠି ରହୁଛ କୋଉଠି?
ହୋଟେଲ ସାରିଲା ରୁମ୍ ଦେଇଛି ନା, ସେ ରୁମ୍ରେ ରହୁଥିଲୁ ଆଜ୍ଞା।
ହେଲେ କ'ଣ ଏଇ ଘଟଣା କେମିତି ହେଲା?
ସେ ଚୋରଉଥିଲା, ମୁଁ ଧରି ପକେଇଲି, ବୁଝିଦେଲା ମୋତେ ଆଉ।
କେତେ ଟଙ୍କା ଚୋରଉଥିଲା?
ଆଜ୍ଞା।
କେତେ ନେଉଥିଲା?
ପକେଟରୁ କାଢୁଥିଲା ଆଜ୍ଞା, ଏମିତି ତିନି ଚାରି ଥର ନେଲାଣି।
କ'ଣ ଭୁଜେଲରେ ବାଡ଼ା ଦେଲା?
ଚାକୁଟାରେ।
ସେ ପିଲା କୋଉଠି ଅଛି ନା ପଳେଇଲା?
ଅଛି।
ତା ନାଁ କ'ଣ?
ସୁନ୍ଦର, ତାଙ୍କର ଘର।
ନାଁ କ'ଣ?
ଚକରା ଶୋଇ।
ଯାହାଫଳରେ ସେ ଗୁରୁତର ଆହତ ହୋଇ ଛତ୍ରପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଖବର ଲେଖା ହେଲା ପର୍ଯ୍ୟନ୍ତ ଛତ୍ରପୁର ଥାନାରେ ଏ ସମ୍ପର୍କରେ ପଞ୍ଚାନନ କୌଣସି ଏତଲା ଦେଇନଥିବା ପୋଲିସ ପକ୍ଷରୁ କୁହାଯାଇଛି। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।